ମୋବାଇଲରେ ଲାଗିଲା ମେସେଜ, ଆସିଲା ସୁଭଦ୍ରା ଟଙ୍କା। ବ୍ୟାଙ୍କ ସାମ୍ନାରେ ଲାଗିଛି ମହିଳାଙ୍କର ପ୍ରବଳ ଭିଡ଼। ତୁରନ୍ତ କରନ୍ତୁ ଚେକ୍, ଆପଣଙ୍କ ମୋବାଇଲକୁ ମେସେଜ ଆସିଛି ନା ନାହିଁ। ସକାଳୁ ସକାଳୁ ମହିଳାଙ୍କ ଭାଗ୍ୟ ଫିଟିଲା। ଏକାଥରେ ଆସିଲା 10,000 ଟଙ୍କା। ମହିଳାମାନେ ହେଲେ ଡବଲ ମାଲେମାଲ। ସକାଳୁ ସକାଳୁ ମହିଳାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ସବୁ ଅପେକ୍ଷାର ଅନ୍ତ ଘଟିଲା। ମହିଳାମାନେ ବ୍ୟାଙ୍କ ସାମ୍ନାରେ ଭିଡ଼ ଜମାଇଲେଣି। ମୋବାଇଲରେ ଲାଗିଲା ମ୍ୟାସେଜ, ମହିଳାମାନେ ପାଇଲେ ଟଙ୍କା। ସୁଭଦ୍ରା ଯୋଜନାରେ ନୂଆ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ମିଳିଛି ପ୍ରଥମ କିସ୍ତି। ସେହିପରି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳକେ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ଜଣ ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ପୂର୍ବରୁ ଜାନୁଆରୀ 18ରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ପରେ ଉପମୁଖ୍ୟମନ୍ତ୍ରୀ ସୋସିଆଲ ମିଡିଆରେ ପୋଷ୍ଟ କରି 18 ବଦଳରେ 22 ତାରିଖରେ ସୁଭଦ୍ରା ସହାୟତା ଅର୍ଥରାଶି ପ୍ରଦାନ କରାଯିବା ନେଇ ସୂଚନା ଦେଇଥିଲେ। ଆଜି ସକାଳୁ ସକାଳୁ ମହିଳାଙ୍କ ଭାଗ୍ୟ ବଦଳି ଯାଇଛି ଓ ମହିଳାମାନେ ହୋଇଯାଇଛନ୍ତି ମାଲେମାଲ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।